ସୁନ୍ଦର ପରିବେଶ ଏବଂ ସୁନ୍ଦର ବ୍ୟବସ୍ଥାରେ ପିଲା ପଢ଼ିବେ, ଆଗକୁ ବଢ଼ିବେ। ସୁନ୍ଦର ହେବ ସୁନ୍ଦରଗଡ଼ର ହାଇସ୍କୁଲ। ନୂଆ ଟେକ୍ନୋଲୋଜିରେ ପାଠ ପଢ଼ି ବ୍ରିଲିଆଣ୍ଟ ହେବେ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ହାଇସ୍କୁଲ ଟ୍ରାନ୍ସଫର୍ମେସନ ବା ରୂପାନ୍ତର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 82ଟି ହାଇସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 129ଟି ହାଇସ୍କୁଲର ରୂପାନ୍ତର ହେବ। ଏଥିପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର 9ଟି ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପରିଚାଳନା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସ୍କୁଲ ପ୍ରସଙ୍ଗରେ 5ଟି ସଚିବଙ୍କ ସହିତ ଆଲୋଚନା କରି ଖୁବ୍ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମେ ଏବେ ଦେଖିବା ଏଇ କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ସେ ତାଙ୍କର ପୁରା ବିଶ୍ୱାସ ଅଛି, ପିଲାମାନଙ୍କର ଭଲ ଉଜ୍ଜଳ ଭବିଷ୍ୟତ ହେଲେ ଓଡ଼ିଶାର ଭବିଷ୍ୟତ ବି ଉଜ୍ଜଳ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମଟା ସେ ହାତକୁ ନେଇଛନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେବ ତାହେଲେ ଓଡ଼ିଶା ଆଗକୁ ବଢ଼ିବ।
ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ଭିସି ମାଧ୍ୟମରେ କଥାବାର୍ତ୍ତା ହେଇ ମୁଁ ବହୁତ ଗର୍ବିତ ଏବଂ ଖୁସି। ଆମେ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ବହୁତ ଭଲ ଭାବରେ ପଢ଼ିପାରିବୁ। ଇ ଲାଇବ୍ରେରୀ ଦ୍ୱାରା ବହୁତ ଆମର ଦେଶ ବିଦେଶର ଜ୍ଞାନ ଆହରଣ କରିପାରିବୁ। କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିପାରିବୁ।
Smart class, e library, manual library ଏବଂ ସାଇଣ୍ଟିଫିକ୍ ଲ୍ୟାବ୍ ଇତ୍ୟାଦିକୁ ଦେଖି ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ଉତ୍ସାହିତ ହେଉଛି ଏବଂ ସେଇ ମାଧ୍ୟମରେ ଆମେ ଭଲ ଭାବରେ ପାଠ ପଢ଼ିପାରିବା ଏବଂ ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରିବା।
5ଟି ଏବଂ ମୋ ସରକାର ଅଧୀନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଚାଲିଛି। ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ ହେଉଛି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ମାନେ ପିଲାଙ୍କ ପାଇଁ ଗୋଟେ ଅବଦାନ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଗାଁ ଗହଳିରେ ଟ୍ରାଇବାଲ ଏରିଆ ଅଞ୍ଚଳ ପିଲାଙ୍କର ଏଠି 1100 ପିଲା ଷ୍ଟ୍ରେନ୍ଥ, ତେଣୁ ସେମାନଙ୍କ ମନରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ଆସିବ ଯେ କେମିତି ଶିକ୍ଷା ପ୍ରତି ଆମେ ଆକୃଷ୍ଟ ହେବୁ।
ଯେତେବେଳେ ହସ ଖୁସି ହେଇଯିବ, ପିଲା ଛୁଆମାନେ ହସିବେ ଆଜ୍ଞା। ପିଲା ଛୁଆ ହସିଲେ ଅଭିଭାବକମାନେ ହସିବେ। ଯଦି ସମସ୍ତେ ପରସ୍ପର ହସିଲେ ରାଜ୍ୟ ହସିବ ଆଜ୍ଞା। ବହୁତ ସୁନ୍ଦର ଯୋଜନାଟେ ଆଣିଛନ୍ତି ଆମ ସରକାର, ତେଣୁକରି ତାକୁ କୋଟି କୋଟି ନମସ୍କାର, କୋଟି କୋଟି ଜୁହାର, କୋଟି କୋଟି ପ୍ରଣାମ କରୁଛି ସାର୍।
ପିଲାମାନଙ୍କ ମନରେ ଗୋଟେ ଜାଗ୍ରତ କରିବୁ, ଏମିତି ପରିବେଶ କ୍ରିଏଟ୍ କରିବୁ ସୋ that ତାଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ହେବ ଏବଂ ଆମର ଅଲ୍ଟିମେଟଲି ଓଡ଼ିଶାରେ ବିକାଶ କରିବେ ଏବଂ ଦେଶର ଭବିଷ୍ୟତ ହେଇକି ସେମାନେ ସାକାର କରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଟିଆର୍ଡବ୍ଲ୍ୟୁ ହାଇସ୍କୁଲକୁ ମିଶାଇ ମୋଟ 383ଟି ସ୍କୁଲର ରୂପାନ୍ତର ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ରୂପାନ୍ତର କାର୍ଯ୍ୟ ଶେଷ ହୋଇଥିବା ହାଇସ୍କୁଲଗୁଡ଼ିକ ଆସନ୍ତା ଅକ୍ଟୋବର 2 ତାରିଖରେ ଉଦ୍ଘାଟିତ ହେବାର କାର୍ଯ୍ୟକ୍ରମ ଅଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।